ଯାହା ହଉ, ପିଲା ଆଜି ବି ଆସିଛନ୍ତି। ଏଠି ଗାଈ ବି ଗୋଟେ ନା, ତେଣୁକରି କାଓରୁ କଣ ହେଲା? କାଉସ୍। ଆନ୍ ବସିଛି। କଣ ପାଇଁ ଆନ୍ ବସିଲା? ଗୋଟିଏ ଅଛି, ଏ ବସିବା କଥା, ଆନ୍ କାହିଁକି ବସିଲା? ଏଇ ଯୋଉ ଶବ୍ଦର ପ୍ରଥମ ଲେଟରଟା କିଏ ଅଛି? ଇ ଅଛି। ଯଦି ଉପରେ ଗୋଟିଏ ଥିବ, ଯଦି ଆଗ ଅକ୍ଷର A, E, I, O, U। ଆଉ ଏମିତି କଣ୍ଟିନ୍ୟୁ ଆସିଲେ ମତେ ବି ପଢେଇବା ପାଇଁ ଭଲ ଲାଗିବ। ବର୍ତ୍ତମାନ ମୋ ପାଇଁ ଭାତ ବାଢ଼ି ଦେଇକି ବର୍ତ୍ତମାନ ମା ବି ମୋ ପାଇଁ ଖାଇବା ନେଇକି ପଳେଇ ଆସିଲେ। ଦେଖନ୍ତୁ, ଆଜିର ଖାଇବା ବିରି ଡାଲି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ ଆସିଲେଣି ପଢିବା ପାଇଁ। ବାହାରେ କଣ ପାଇଁ ଛିଡ଼ା ଉଠୁଛ? ଝାଟେଇଲେଣି, ଆସ ଭିତରେ। ତ ଛୁଟି ଭାବିକି ପିଲା ଆଉ ଆଜି ଯାହା ଜଣା ପଡୁଛି ଆସିବେନି ଅଧିକାଂଶ। ଯାହା ଆସିଛନ୍ତି ଏତିକି, ଆଉ 6-7 ଜଣ ଆସିବେ, ତାଠୁ ଅଧିକା ଆଉ ଆସିବେନି। ଆଜି ଥିଲା ସାଧାରଣତନ୍ତ୍ର ଦିବସ, ସେଥିପାଇଁ ଛୁଟି ଭାବିକି ଆସିନାହାନ୍ତି। କାଲି ଛୁଟି ଥିଲା, ସେଥିପାଇଁ ପିଲାଙ୍କୁ ଡାକିଥିଲି। ଆଜି 2-3 ଦିନ ଛୁଟି ହେଲେ ତ ପିଲା ଆଉ ଆସିବେନି। ତ ସାଙ୍ଗମାନେ, 6ଟା ଆଉ ସବୁ ପିଲା ତ ନାହିଁ, ଅଧାରୁ ଅଧା ପିଲା ଆସିଛନ୍ତି, ପୁଣି 10-12 ଜଣ ଆସିନାହାନ୍ତି, ବାକି ପିଲା ଏଇ ସାଇଡ୍ରେ। ତ ଯାହା ହଉ, ପିଲା ଆଜି ବି ଆସିଛନ୍ତି, ସେଇ 10-12 ଜଣ ହିଁ ଆସିନାହାନ୍ତି। ବର୍ତ୍ତମାନ ପିଲାଙ୍କୁ ଇଂରାଜୀ ଟିକେ ବୁଝେଇବି। ଦେଖ, ଏହା ରାମର ଖାତା। କଣ? ହଁ, ଏହା ରାମର ଖାତା। ଆମେ ଏହାର ବ୍ୟବହାର ତ ଆଗରୁ ପଢିଛେ, ପଢିଛେ ନା ନାଇଁ? କିନ୍ତୁ କୌଣସି ଲୋକର ନାଁ ବିଷୟରେ ପଢିଛେ କି? ପଢିନୁ। ଏଇ ଯୋଉ କାହାର ନାଁ ହେଇଥିବ, ନହେଲେ ତା ଗାଈର ମୁଣ୍ଡ, ଏମିତି ଯୋଉଟା ଜୀବନ୍ତ ପ୍ରାଣୀ ମାନଙ୍କର ନାଁ ବା ଜୀବନ୍ତ ପ୍ରାଣୀକୁ ନେଇକି ଗୋଟେ ବାକ୍ୟ ହେଇଥିବ, ତେବେ କଣ ଲାଗିବ? ନାଁର ଲାଷ୍ଟରେ ଏସ୍ ଲଗେଇବ। କେମିତି? ୟାକୁ କଣ ଲେଖିବି? This, ତାପରେ ଇଜ ରାମର। ରାମ ଜଣଙ୍କର ନାଁ ନା ନାଇଁ? ଗୋଟେ ପିଲାର ନାଁ। ତେଣୁକରି କଣ ଲାଗିବ ନା ରାମ। ରାମ ବୋଲିକି ଲେଖୁଛ ନା ନାଇଁ? ଏଇ ଯୋଉ ରାମ ଲେଖିଲ, ତାର ଲାଷ୍ଟରେ କଣ କରିବ? ଏସ୍ ଲଗେଇବ। କଣ ଲଗେଇବ? ଏସ୍ ଲଗେଇବ। ତାପରେ ଖାତାକୁ ଖାତା ଲେଖିଦବ। ଖାତାକୁ କଣ କହିବେ? ନୋଟବୁକ୍। ଏଇ ସାଇଡରେ ଜାଗା ହବନି, ଏଇ ସାଇଡରେ ଲେଖିଦେବ, NOTEBOOK। ଏହା ରାମର ଖାତା। This is Ram's notebook. ଯୋଉଟା ଜୀବନ୍ତ ପ୍ରାଣୀ ଲାଗିକି ବାକ୍ୟ ହେଇଥିବ, ତେବେ କଣ ଲାଗିବ ନା ସେଇ ଯୋଉ ନାଁର ବା କୌଣସି ଗାଈ ହେଇଥାନ୍ତା ତେବେ କାଉସ୍ ହେଇଥାନ୍ତା, କାଓ ଲେଖିବା ଜାଗାରେ କଣ ଲେଖିବ? କାଉସ୍। ଏଇ ଯୋଉ ଏସ୍ ଟା ଲଗେଇବ। ବୁଝିଲ? କୋଉଟା ଥିଲେ ଏସ୍ ଲଗେଇବ? କଣ ଥିଲେ? ଭେରି ଗୁଡ, ନା ଥିଲେ। ନା ଥିଲେ ଏସ୍ ଲଗେଇବ। ଗାଈ ମାନଙ୍କର ନାଁ ଦଉଛ? କାହା କାହା ଘରେ ଗାଈ ଅଛି? ତମର ଗାଈ ନାଁ ଦେଇଛ? ଦେଇନ, କିନ୍ତୁ ଗାଈ ବୋଲିକି ଡାକୁଛ ନା ନାଇଁ? ଡାକୁଛ, ସେଇଟା ବି ଗୋଟିଏ ନାଁ। ତେଣୁକରି ତାହା ଗୋଟିଏ ଗାଈର ଲାଞ୍ଜ। କଣ? ଲାଞ୍ଜ। ତେବେ ଗାଈ ବି ଗୋଟେ ନାଁ ନା ନାଇଁ? ନା। ଯାହା ଘରେ ଗାଈର ନାଁ ଦେଇଛନ୍ତି, କାହା ଘରେ ବଉଳା ଦେଇଥିବେ, ଏମିତି ନାଁ ଗୁଡାକ ଦେଇଥିବେ। କିନ୍ତୁ ଯାହା ଘରେ ନାଁ ଦେଇନାହାନ୍ତି, ଗାଈ ବୋଲିକି କହୁଛନ୍ତି ନା ନାଇଁ? କି ଗାଈକୁ ଅଲଗା କହୁଛନ୍ତି କି ନାଇଁ? ତ ତେଣୁକରି ସେଇ ଯୋଉ ଗାଈ ବି ଗୋଟେ ଜୀବନ୍ତ ପ୍ରାଣୀ, ପ୍ରାଣୀ ନା ନାଇଁ? ତେଣୁକରି ଆମେ ଲେଖିବା ଏଇ ଜାଗାରେ କଣ? ତା ଗୋଟିଏ ଗାଈର ଲାଞ୍ଜ। ତାକୁ କଣ ଲେଖିବି? ଦାଟ, ତାପରେ ଇଜ, ତାପରେ ଏ। ଯେହେତୁ କଣ ଲାଗିଛି? ଗୋଟିଏ ଲାଗିଛି, ତେଣୁକରି ଏ ବସିବ। That is a, ଗାଈକୁ କଣ ଲେଖିବି? କାଓ। COW, କାଓ ଲେଖିବି ନା କାଉସ୍? କାଉସ୍, ଏସ୍ ଲାଗିବ। କାଉସ୍। ଲାଞ୍ଜକୁ କଣ କହିବେ? Tail, TAI, tail. ଏମିତି ବୁଝିଲ? ଏଠି ଗାଈ ବି ଗୋଟେ ନା, ତେଣୁକରି କାଓରୁ କଣ ହେଲା? କାଉସ୍। ବୁଝିଲ? ଗୋଟିଏ ଲାଗିଛି, ତେଣୁକରି ଏ ବସିଲା। ବ୍ଲାକ୍ ବୋର୍ଡ ଛୋଟ ହେଇଯାଇଛି, ଅକ୍ଷର ଗୁଡାକ ଟିକେ ମିଶି ମିଶି ମିଶେଇ ମିଶେଇ ଲେଖିବାକୁ ପଡୁଛି। ଏହା ଗୋଟିଏ ହାତୀର ମୁଣ୍ଡ। ତେବେ କଣ ଲେଖିବି ୟାକୁ କୁହ? This is an E L E P H A N T। ଆଉ ଏସ୍ ଲାଗିଯିବ, ଯେହେତୁ ହାତୀ ବି ଗୋଟେ ନା, ଗୋଟେ ଜୀବନ୍ତ ପ୍ରାଣୀ। ଏସ୍ ଲଗେଇଦେଲି, ଜାଗା ହଉନି। ମୁଣ୍ଡକୁ କଣ କହିବେ? HEAD। ଆନ୍ ବସିଛି। କଣ ପାଇଁ ଆନ୍ ବସିଲା? ଗୋଟିଏ ଅଛି, ଏ ବସିବା କଥା, ଆନ୍ କାହିଁକି ବସିଲା? କଣ ପାଇଁ ବସିଲା? ଯେହେତୁ ଏଇ ଯୋଉ ଶବ୍ଦର ପ୍ରଥମ ଲେଟରଟା କିଏ ଅଛି? ଇ ଅଛି। ଯଦି ଉପରେ ଗୋଟିଏ ଥିବ, ଯଦି ଆଗ ଅକ୍ଷର ଏ ଇ I O U ଥିବ, ତାହେଲେ କଣ ବସିବ? ଆନ୍ ବସିବ। ଏ ରୁ କଣ ହେଇଯିବ? ଆନ୍ ବସିବ। ବୁଝିପାରିଲ? କରିବ ନିଜେ ନିଜେ। ଓଡ଼ିଆରେ ବାକ୍ୟ ମୁଁ ଡାକିଦେଲେ ତମେ ଇଂରାଜୀରେ କରିପାରିବ? ଯ, ଖାତା ଯାକ ନେଇକି ଯାଅ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ପିଲାମାନଙ୍କୁ ପଢ଼େଇକି ମୁଁ ବର୍ତ୍ତମାନ ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇ ଆସିଲିଣି। ତ ଏମିତି ନୂଆ ନୂଆ ଯେତେବେଳେ ପଢ଼ା ଆରମ୍ଭ କରିଥିଲି, ପିଲାମାନେ ଛୁଟି ହେଲେ ଆଉ ଆସୁନଥିଲେ। ଏବେ କିନ୍ତୁ ଛୁଟି ଥିଲେ ବି ପିଲା ପଳେଇ ଆସୁଛନ୍ତି ପଢ଼ିବା ପାଇଁ। ଆଉ ଏମିତି କଣ୍ଟିନ୍ୟୁ ଆସିଲେ ମୋତେ ବି ପଢ଼େଇବା ପାଇଁ ଭଲ ଲାଗିବ। ଆଉ ଯଦି ପିଲା ଏମିତି ଦିନେ ଛାଡ଼ି ଦିନେ ଆସିବେ, ତାହେଲେ ତ ମୋତେ ବି ଇଚ୍ଛା ଲାଗିବନି। ପଇସା କମ୍ ମିଳିଲେ ମିଳୁ ପଛକେ, କିନ୍ତୁ ପିଲା ଏମିତି ସବୁବେଳେ ଆସିବେ, ତାହେଲେ ପଢ଼ାଇବା ପାଇଁ ବି ମୋତେ ଆଗ୍ରହ ହେବ। ତ କାଲି ସାଧାରଣତନ୍ତ୍ର ଦିବସ ଥିଲା, ତଥାପି ପିଲା ଆସିଥିଲେ, 20-22 ଜଣ ଏମିତି ପିଲା ଆସିଥିଲେ। ତ ପିଲାଙ୍କୁ ପଢ଼େଇ ଦେଉଛି ଏବେ, ଆଉ ମୁଁ ମୋର ଚାଲିବା ପାଇଁ ଏକ୍ସରସାଇଜ କରୁଛି। ଖାଲିଟାରେ ଏମିତି ବସିକି ରହିବା ଅପେକ୍ଷା ଗାଁ ପିଲାଙ୍କୁ ପଢ଼େଇ ଦେଉଛି ଏବେ। ଏମିତିରେ ବି ଗାଁରେ ପଢ଼େଇବା ଲୋକ କମ୍। ଭାବିଲି ଏମିତି ବସିକି ରହିଲେ କିଛି ଲାଭ ନାହିଁ, ତ ଗାଁ ପିଲାଙ୍କୁ ପଢ଼େଇବି। ତ ସେ ଦିନଠୁ ଆରମ୍ଭ ହୋଇଯାଇଛି ମୋର ଛୋଟିଆ ପ୍ରୟାସ, ଗାଁ ପିଲାଙ୍କୁ ପଢ଼େଇବା ସହିତ ଚାଲିବା ପାଇଁ ଫିଜିଓଥେରାପିର ଏକ୍ସରସାଇଜ। ତ ଚାଲିବି ସାଙ୍ଗମାନେ। ମା ବି ଘର କାମରେ ବ୍ୟସ୍ତ। ଘର କାମ ସାରିଲେ ପାଣି ଆଣିଦେବେ, ଗାଧେଇକି ପଳେଇବି ମୁଁ ବାଡ଼ି ପଟେ। ବାଡ଼ି ପଟେ ହିଁ ଖାଉଛି। ଯେବେଠୁ ଥଣ୍ଡା ଦିନ ପଳେଇ ଆସିଛି, ରୁମ୍ରେ ତ ଥଣ୍ଡା ଲାଗୁଛି ବହୁତ, ସେଥିପାଇଁ ବାଡ଼ି ପଟେ ହିଁ ଯିବାକୁ ପଡୁଛି। ତ ସାଙ୍ଗମାନେ, ମୁଁ ଚାଲିବା ଏକ୍ସରସାଇଜ ସାରିକି ପଳେଇ ଆସିଲିଣି, ଆଉ ମା ରୋଷେଇ ବି ସାରିଲେଣି, ବାପାଙ୍କୁ ଖାଇବା ପାଇଁ ଦେଇଦେଲେଣି। ତ ମାଙ୍କୁ ପଚାରିବା ଆଜି ଘରେ କଣ ହେଇଛି। ଖାଇ ସାଗା ଗୋ ମା? ବିରିୟାନୀ କୁମଡା। ତ ମା କହୁଛନ୍ତି ବିରି ଆଉ ବୋଇତାଳୁ। ଓଡ଼ିଆ ତ କହିପାରିବିନି, କୋରାପୁଟିଆ ଲାଙ୍ଗୁଏଜରେ ହିଁ ଘରେ କଥାବାର୍ତ୍ତା ହୁଏ ମୁଁ। ତ ବର୍ତ୍ତମାନ ମା ମୋ ପାଇଁ ଭାତ ବାଢ଼ିବେ, ଖାଇବି। ତାପରେ ମା ବି ଖାଇବେ। ବାପା ଖାଇଲେଣି, ତ ମା ଆଉ ମୁଁ ଦି ଜଣ ଖାଇନୁ। ବର୍ତ୍ତମାନ ମୋ ପାଇଁ ଭାତ ବାଢ଼ି ଦେଇକି ମା ବି ନିଜ ପାଇଁ ଭାତ ବାଢ଼ିବେ। ତ ଆଜି ବିରି ସହିତ ବୋଇତାଳୁ ମିଶିକି କରାହେଇଛି ଡାଲି। ଏମିତି କେତେଦିନ ଟ୍ରାଡିସନାଲ ଖାଇବା ହିଁ ହେଉଛି, ମସଲା ଜିନିଷ କିଛି କରାହଉନି ଘରେ। ଯାହା ବି କରାହଉଛି କାଲି ସିଝା, ରାତିରେ ତରକାରୀ ଏମିତି କରୁଛନ୍ତି। ରାତିରେ ବଡ଼ି କରିଥିଲେ, କାଲି ବଡ଼ିକୁ ହିଁ କରିଥିଲେ, ତ ସେଇଟା ସହିତ ରାତିରେ ଖାଇବା ହେଇଯାଇଥିଲା। ଆଉ ମା ଏବେ ବାଢ଼ି ସାରିଲେଣି, ମୁଁ ବି ହାତ ଧୁଆ ଧୁଇ କରିକି ବାଡ଼ି ପଟେ ହିଁ ବସିବି। ବର୍ତ୍ତମାନ ମା ବି ମୋ ପାଇଁ ଖାଇବା ନେଇକି ପଳେଇ ଆସିଲେ। ଦେଖନ୍ତୁ ଆଜିର ଖାଇବା, ବିରି ଡାଲି, ବୋଇତାଳୁ ମିଶିଛି। ଏମିତି ଘରେ ପୁରା ଟ୍ରାଡିସନାଲ ଖାଇବା ହିଁ ହେଉଛି। ବିରି ସହିତ ବୋଇତାଳୁ ମିଶିଛି, ଆଉ ଏଇଟା ମୂଳା ବୋଧେ, ମୂଳା ମିଶିକି ଡାଲମା କରାହେଇଛି। ସିଝା ଡାଲମା ତ ନାହିଁ, ସିଝା କରାହେଇଛି, ତା ପୁଣି ଗୋଟା ବିରି। ବର୍ତ୍ତମାନ ଖାଇବା ଆଜି ଗୋଟା ବିରିକୁ ସିଝା କରିଦେଇଛନ୍ତି ମା। ମା ଏବେ ଚୁଲି ଲିପୁଛନ୍ତି ବୋଧେ। କାଠି ଲିପୁଛେ ଗୋ? ଚୁଲି ଲିପୁଛନ୍ତି ପୁଣି। ତ ଖାଇବା ଆଜି ବିରି ଡାଲି ସହିତ। ଗୋଟା ବିରି ଏଠି ଶାଗ ଟିକେ ପଡ଼ିଥିଲେ ହେଇଥାନ୍ତା। ଆଉ ସକାଳେ ବି ଶାଗ ବୁଲେଇବା ପାଇଁ ଗାଁରେ ଆଣିନଥିଲେ, ସେଥିପାଇଁ ଆଉ ଶାଗ କିଣା ହେଲାନି। ନହେଲେ ଶାଗ କିଣି ଦେଇଥାନ୍ତି। 10 ଟଙ୍କାର 2 ବିଡ଼ା, 2 ବିଡ଼ା ହେଲେ 3 ଜଣଙ୍କ ପାଇଁ ହେଇଯାଇଥାନ୍ତା। କିନ୍ତୁ ଆଣିନଥିଲେ, ସେଥିପାଇଁ କିଛି ବି ପଡ଼ିନି। ବୋଇତାଳୁ ଗୋଟେ ଦୁଇଟା ପଡ଼ିଛି। ତ ଏମିତି ଘରେ ପ୍ରାୟତଃ ସିଝା ହିଁ ହୁଏ ଦିନ ବେଳେ, ଆଉ ରାତିରେ ଆଳୁ ବଡ଼ି ଯାହା ପନିପରିବା ଥିଲେ ତରକାରୀ ହୁଏ। କିନ୍ତୁ ପ୍ରାୟତଃ ଘରେ ସିଝା ହୁଏ, ସିଝା ହିଁ ହୁଏ। ମସଲା ଜିନିଷ ପୁରା ଖାଇବା କମ୍। ତ ଖାଇବି ସାଙ୍ଗମାନେ, ଜଙ୍ଘ ଉପରେ ତାଳି ରଖିକି ଖାଇବାକୁ ପଡ଼ୁଛି। ଗୋଟେ ହାତରେ ତାଳିକି ଧରିକି ଖାଇଲେ କମ୍ଫର୍ଟେବଲ୍ ଲାଗୁଛି। ତ ଆଗ ଖାଇସାରିବି, ତାପରେ ବ୍ଲଗ୍ କରିବି। ତ ସାଙ୍ଗମାନେ, ଖାଇ ପିଇକି ପଳେଇ ଆସିଲି ମୋ ରୁମ୍କୁ। ବର୍ତ୍ତମାନ ରେଷ୍ଟ ନେବି। ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।